ସାରୁ, ପୋଇନାଡ଼ି, ବାଇଗଣ ଆଉ କିସ ଶୁଖୁଆ ଝୋଳ, ସୋରିଷ ମସଲା ଦେଇକି ଝୋଳ ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମାନେ ଭିଲେଜ୍ ଷ୍ଟାଇଲ୍, ପୁରା ଗାଁରେ ଯେମିତି ରୋଷେଇ କରନ୍ତି କମ୍ ତେଲ ଦେଇକି ସେମିତି। ଅଣ୍ଡା ଭୁର୍ଜି ମସଲା। ଅଣ୍ଡା ଭୁଜିଆ ତରକାରୀ, ସାରୁ, ଶୁଖୁଆ, ବାଇଗଣ, ପୋଇନାଡ଼ି ଝୋଳ, ଭାତ। ସାରୁ ସାରୁ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ପାର୍ଲରକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଲା ବୁଧବାର। ଆଜି ମାନେ ଭଲ ଅଛି କ'ଣ, ଟିକେ ଦେହ ଖରାପ ରହିଯାଉଛି, ମାନେ ସବୁ ଗଣ୍ଠି ଗୁଡ଼ା ସବୁ ବଥା ହେଇଯାଇଥିଲା କାଲି। ପେନ୍ କିଲର୍ 2ଟା ଖାଇଛି, ଦେହଟା ଟିକେ ମାନେ ମାନ୍ଦା ମାନ୍ଦା ଲାଗୁଛି, ଆଉ ଏତେ ପୁରା ଫିଟ୍ ନାହିଁ ଦେହ। ତଥାପି ମୁଁ କାଲି ଦିନଟା ପୁରା ଉପାସରେ ଗଲା, ଖାଇବା ହେଲାନି, କିଛି ରୋଷେଇ କରିନଥିଲି। ପୁଅ ତାର ହୋଟେଲରୁ ଆଣିକି ଖାଇବା ଖାଇଥିଲା, ମଗେଇ ଦେଇଥିଲେ। ମୁଁ ଆଜି ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଯାଉଛି ରୋଷେଇ କରି ଭାତ ପାଣି ଇଏ କରିଦେଇଛି, ଭାତ ଫୁଟିଲାଣି। ଆଜି ଭାବୁଛି ସାରୁ ଗୁଡ଼ା ବହୁତ ଦିନ ହେଲା ଦେଇଥିଲେ ଗାଁରେ ଘରୁ, ଆଉ ରହିଛି ସାରୁ ଛୋଟ ଛୋଟ ରହିଛି ନା, ତାକୁ ଆଉ ଚୋପା ଛଡ଼େଇ ହେବନି, ତାକୁ ସିଝେଇକି ଚୋପା ଛଡ଼େଇ ଦେବି। ସାରୁ, ପୋଇ ଆଉ ଶୁଖୁଆ ଆଉ ବାଇଗଣ ସବୁ ଅଛି। ସୋରିଷ ମସଲା ଦେଇକି ତାକୁ ଟିକେ ତରକାରୀ କରିଦେବି। ପୁଅର ଅଣ୍ଡା ଭୁଜି କରିକି ଟିକେ ମସଲା ବନେଇଦେବି। ଚାଲନ୍ତୁ ବନେଇ ନେବା। ଆଉ ଆଜି ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିଦେବେ। ଫ୍ୟାନ୍ଟା ଚାଲିଛି, ମାନେ ଯାହା ଶୁଭୁଥିବ, ଆଉ ମାନେ ବିନା ଫ୍ୟାନ୍ରେ ରହି ହେଉନି, ଫ୍ୟାନ୍ରେ ବି ଗରମ ହାୱା ଆସୁଛି। ପାଣି ଚଢ଼େଇଦେଲି, ଭାତ ଫୁଟିଗଲାଣି। ଏଠି ଅଣ୍ଡା 2ଟା ସିଝଉଛି, ଆଉ ଅଣ୍ଡା ଅଛି, ସେ ଭୁଜି କରିକି ତାକୁ ଟିକେ ମସଲା ବନେଇଦେଲେ ସେ ଖାଇନେବ। ତା ଏମିତି ଅଣ୍ଡା ପସନ୍ଦ ନୁହଁ ନା ସେମିତି। କିନ୍ତୁ ସାରୁ ଏବେ ଏଠି ସବୁ ଗଜା ବାହାର କଲାଣି, ଏଗୁଡ଼ା ସବୁ ଗଛ ହେବା ଟାଇମ୍ ହେଇଗଲାଣି ନା, ସେଥିପାଇଁ ୟାକୁ ସିଝେଇକି ବନେଇ ନେବି। ଅଣ୍ଡାଟା ସିଝିଗଲା ପରେ ସେଇ କଡ଼େଇରେ ୟାକୁ ସିଝେଇଦେବି ଟିକେ। ସାରୁ, ଟମାଟୋ, ପୋଇ, ଏଇଟା ବାଇଗଣ, ଶୁଖୁଆଟା ଅଛି। ଆଉ ସାରୁଟା ସିଝେଇ ଦେଇଛି, ଆଉ ପୋଇନାଡ଼ି ବାଇଗଣ କାଟିକି ରଖିନେଇଛି, ଶୁଖୁଆଟା ବାଛିକି ରଖିନେଇଛି, ମସଲା ବି ସବୁ ବନେଇ ନେଇଛି। ଅଣ୍ଡା 2ଟା ସିଝା କାଟିକି ପଡ଼ିବ ତ ଭୁଜି ହେବ ମସଲା, ତା ମସଲା ଅଲଗା, ଶୁଖୁଆର ବେସର ମସଲା ଅଲଗା, ସବୁ ବନେଇ ନେଇଛି, ଦେଖେଇ ନେଉଛି। ଏଇଟା ଅଣ୍ଡା ଭୁଜି ଯେଉଁ ମସଲାଟା ବନା ହେବ, ତା ମସଲା ଅଦା, ରସୁଣ, ଟମାଟୋ ଆଉ ଟିକେ ବାଦାମ ପେଷ୍ଟ ଅଛି। ଶୁଖୁଆଟା ବାଛିକି ରଖିଛି। ଏଠି ଅଣ୍ଡା ସିଝା ଅଛି, କଞ୍ଚା ଅଣ୍ଡା ଅଛି। ଏଇଟା ହେଲା ସୋରିଷ ମସଲାଟା ଏଥିରେ ପଡ଼ିବ। ଶୁଖୁଆ ଯେଉଁ ମସଲାଟା ବେସର ହେବ, ସାରୁ ବାହାରେ ପଡ଼ିକି ସେଥିରେ ଟିକେ ଆମ୍ବୁଲ ପଡ଼ିବ, କାରଣ ସାରୁ ପଡ଼ୁଛି, ଟିକେ ଖଟା ପଡ଼ିବ। ସବୁ ଆଜିର ପ୍ରସ୍ତୁତି। ଆଗେ ଶୁଖୁଆ ବେସରଟା ବନେଇ ନେଉଛି, ତାପରେ ଅଣ୍ଡାଟା ବନେଇବି। କଡ଼େଇଟା ଗରମ ହେଇଗଲାଣି। ଏବେ ପୋଇ ନାଡ଼ିଟା, ପୋଇ ଯେଉଁ ପୋଇନାଡ଼ିଟା ଟିକେ ଜଷ୍ଟ ତେଲରେ ଭାଜିଦେବି, ଆଉ ଲାଳ ଅଂଶ ଅଛି ନା, ସେଇଟା ଟିକେ ଭାଜି। ଆଗେ ଶୁଖୁଆଟା ଭାଜିବି, ଶୁଖୁଆ ଭାଜିବା ଭୁଲି ଯାଇଥିଲି, ତାପରେ ପୋଇନାଡ଼ି। ଶୁଖୁଆଟା ଭଜା ହେଇଗଲା, ଏବେ ବାହାର କରିନେବି। ସେଇ ତେଲରେ ପୋଇନାଡ଼ି ଭାଜିନେବି। ପାଣି ଦେଇଦେବା। ଲୁଣ, ହଳଦୀ।
ଲୁଣ ଦେଇ ଦେଇକି ସିଝେଇ ନେବା। ଟିକେ ଫୁଟିଲେ ବାଇଗଣ ଦେଇଦେବା। ଆଉ ପାଣି ଫୁଟିଗଲାଣି, ଏବେ ବାଇଗଣ ପକାଇଦେବା। ତା ଦେହରେ ଦେଇଦେବା। ଦେଇକି ସିଝା ହେଇକି ସାରୁ ଲୁଣ ଆଉ ହଳଦୀଟା ମିଶିବା ପାଇଁ ଦେଇଦେବା। ଆମ୍ବୁଲ, ଶୁଖୁଆ ସବୁ ଏକା ସାଙ୍ଗରେ ଟିକେ ଫୁଟେଇ ନେବି, ତାପରେ ମସଲା ଦେଇକି କଷିବି। ଟିକେ ଫୁଟିଗଲାଣି, ଏବେ ବାହାର କରିକି ଛୁଙ୍କ ଦେଇଦେବା, ମସଲା କଷିକି ଦେଇଦେବା। ଆଉ ସୋରିଷ ମସଲା ଦେଇଦେଲି, ଦୁଇଟା ଶୁଖିଲା ଲଙ୍କା ଦେଇଛି। ଲଙ୍କା ପାଉଡ଼ର ଦେଇଦେଲି। ମସଲା ହେଇଗଲାଣି, ଏବେ ତରକାରୀ ଢାଳି ସିଝା ଢାଳି। ଆମର ସାରୁ ପୋଇନାଡ଼ି ଶୁଖୁଆ ଝୋଳ ହେଇଗଲା, ମାନେ ସୋରିଷ ମସଲା ଦେଇକି ବେସର ଆମ୍ବୁଲ ପଡ଼ିଛି ବି। ଆଉ ଟିକେ ଝୋଳଟା ଶୁଖିଯାଉ, ବେଶୀ ଝୋଳ ରଖିବିନି। ତେଲ ଦେଇକି ଅଣ୍ଡାଟାକୁ ଭୁଜିଆ ବନେଇ ନେବା। ଅଣ୍ଡା ଭୁର୍ଜି କରି ବନେଇବା ତ ସେଥିପାଇଁ। ଅଣ୍ଡା ଭୁଜିଆ ହେଇଗଲା, ଏବେ ବାହାର କରିନେବା। ଦେଖନ୍ତୁ, ଅଣ୍ଡା ସିଝାଟାକୁ ଏମିତି ମୁଁ କାଟିକି ରଖିଛି। ତେଲ ଦେଇଦେବା, ସୋରିଷ ତେଲ ଦେଉଛି। ତେଲରେ ଟିକେ ଚିନି ଦେଇଦେବା। ଚିନି ବ୍ରାଉନ୍ କଲର୍ ହେଇଗଲାଣି, ପିଆଜ ଦେଇଦେବା। ଏବେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପେଷ୍ଟ ଦେଇଦେବା। ମସଲା ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ, ଲଙ୍କା ପାଉଡ଼ର।
କସୁରୀ ମେଥି। ଏବେ ଅଣ୍ଡା ଭୁଜିଆକୁ ଦେଇଦେବା। ମିଟ୍ ମସଲା ଦେଇଦେବା ଉପରେ। ଅଳ୍ପ ପାଣି ଦେବା। ହେଇଗଲା ଅଣ୍ଡା ତରକାରୀ, ଅଣ୍ଡା ଭୁର୍ଜି ମସଲା। ଭୋକ ଲାଗିଲାଣି, କାଲି ତ ଖିଆ ହେଇନି। ବାଢ଼ିକି ନେଇ ଖାଇ ନେବା, ତାପରେ ରେଷ୍ଟ ନେବା, ମେଡ଼ିସିନ ଖାଇବା, କେତେ କାମ ଅଛି ଆଉ। ଅଣ୍ଡା ଭୁଜିଆ ପୁଅ ପାଇଁ ବନେଇଛି, ଟିକେ ଅଳ୍ପ ନେଇକି ଟେଷ୍ଟ କରିବି ଆଉ କେମିତି ହେଇଛି ଦେଖ। କଣ ନିଦ ଆଇଲା? ଆଉ ଶୋଇପଡ଼ିଲୁ? ଭଲ ଲାଗୁଛି ତ ଶୁଖୁଆ। ତୁ ଶୁଖୁଆ ଖାଉନୁ ବୋଲି କହୁଛୁ, ମୁଁ ଖାଉଛି। ଗରମ ଥିଲା ସେଥିପାଇଁ। ଶୁଖୁଆ ଖାଇବା ଠାରୁ ଶୁଖୁଆ ଝୋଳଟା ଖାଇତେ ଭଲ ଲାଗେ, ଶୁଖୁଆ ପୋଡ଼ା ବି ଭଲ ଲାଗେ। ଆଉ।